ଜାନକୀ,
ନାଥ।
ଏ ହେଉଛି ଫଲ୍ଗୁ ନଦୀ। ସୃଷ୍ଟିର ବିଚିତ୍ର ପ୍ରସିଦ୍ଧ ଏ ଫଲ୍ଗୁ। ଏ ନଦୀର ସ୍ନାନ କାର୍ଯ୍ୟ କରି ସମାପନ ଚାଲିଯିବା ଆମେ ଅତ୍ରିମୁନିଙ୍କ ଆଶ୍ରମ ପଥ ଦେଇ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ଦେଖିଛ ଜାନକୀ?
ହଁ ସ୍ୱାମୀ, ସ୍ୱପ୍ନ, ଏକ ଏପରି ସ୍ୱପ୍ନ ଯେଉଁ ସ୍ୱପ୍ନକୁ ଦେଖିବା କାଳୁ ହୃଦୟ ଭିତରେ ଚକ୍ଷୁର ଅଶ୍ରୁ ଗୁଡ଼ିକ ବହି ଯାଉଛି। ଏକ ଏପରି ସ୍ୱପ୍ନ ଯେଉଁ ସ୍ୱପ୍ନକୁ ଦେଖିବା କାଳୁ ପୁନର୍ବାର ମନେ ପଡ଼େ ମତେ ପିତା ପିତାଙ୍କ ଅନାବିଳ ସ୍ନେହ, ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ସ୍ୱାମୀ, କାଲି ରାତ୍ରିରେ ସ୍ୱପ୍ନରେ ଦେଖିଲି ମୁଁ ଭରତଙ୍କୁ। ବିଷାଦ କାତର ମୁଖେ ଆସନ୍ତି ଭରତ ତୁମରି ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ବହୁଦୂର ଭ୍ରାତୃତମ ଭ୍ରାତୃତମ ବୋଲି ଚିତ୍କାର କରି ଅନ୍ୱେଷଣରେ ଆମରି ସନ୍ଧାନ ପାଇବା ପାଇଁ ଆସୁଛନ୍ତି ଏଠାକୁ। ବହୁଦୂର ଦେଖି ମୁଇଁ ଆପଣା ଆବେଗେ ଉଚ୍ଚ କଣ୍ଠେ ଡାକିଲି, "ଭରତ!" ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନିଦ୍ରା। ଆଖି ଖୋଲି ଚାହିଁ ଦେଖିଲା ବେଳୁ ଚତୁର୍ଦିଗ ଯେ କେବଳ ଅନ୍ଧକାର ଏବଂ ଅନ୍ଧକାର। କୁହନ୍ତୁ ସ୍ୱାମୀ, ଏଇ ସ୍ୱପ୍ନ କଣ ସତ୍ୟ ହେବ? ସତରେ କଣ ଭରତ ଆମରି ପଥକୁ ଅନୁସନ୍ଧାନ କରି ଏଇ ଯେ ନିଖତ ଚିତ୍ରକୂଟ ବନକୁ ଆସିବେ, ନା ସବୁ ସ୍ୱପ୍ନ ସ୍ୱପ୍ନ ଭଳି ଏଇ ସ୍ୱପ୍ନ କେବଳ ମିଥ୍ୟାରେ ପରିଣତ ହେବ? କୁହନ୍ତୁ ସ୍ୱାମୀ, କୁହନ୍ତୁ, ସ୍ୱପ୍ନ କଣ କେବଳ ସ୍ୱପ୍ନ ହୋଇଥାଏ? ସ୍ୱପ୍ନରୁ କଣ କେବେ ବି ବାସ୍ତବତା ନାହିଁ? କୁହନ୍ତୁ ସ୍ୱାମୀ, ସ୍ୱପ୍ନ କଣ କେବେ ବି ବାସ୍ତବତା ନାହିଁ?
କଣ କହିଲ ଜାନକୀ? କାଲି ରାତିରେ ତୁମେ ଭରତକୁ ସ୍ୱପ୍ନରେ ଦେଖିଛ? କୁହ ସଖୀ, ସେ ଭରତ ନାମଟିକୁ ବାରମ୍ବାର କୁହ। ସେ ଭରତ ନାମଟି ଶୁଣିବା ପାଇଁ ମୋ କର୍ଣ୍ଣ ଯୁଗଳ ଯେପରି ବ୍ୟାକୁଳିତ ହେଇ ଉଠୁଛି। ଜାନକୀ, ଭରତ ଶବ୍ଦର ଅର୍ଥ ତୁମେ ଜାଣ ସଖୀ? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱର ଯେ ସୃଷ୍ଟି, ତାର ନାମ ହେଉଛି ଭରତ। ସଖୀ, କେବଳ ତୁମେ କାଲି ରାତ୍ର ହିଁ ଭରତକୁ ସ୍ୱପ୍ନରେ ଦେଖିଛ, ହେଲେ ମୁଁ ଅଯୋଧ୍ୟା ପରିତ୍ୟାଗ କରି ବନଯାତ୍ରାକୁ ଆସିବା ଦିନଠାରୁ ଏପରି ଅନେକ ରାତି, ଏପରି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାନକୀ, ଅନେକ ସ୍ୱପ୍ନ ଦେଖିଛି।
ସ୍ୱାମୀ।
ମୁଁ ଦିନେ ସ୍ୱପ୍ନରେ ଦେଖିଥିଲି ମୋ ପିତାଙ୍କୁ। ସେ ମତେ କହିଲେ, "ହେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅନ୍ତର ଲଉଳି, ମୋ ଗଳାର ମାଣିକ, ମୋ ହୃଦୟର ସ୍ପନ୍ଦନ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ବାବୁ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ।
ସ୍ୱାମୀ।
ପିତା ଆସିଛନ୍ତି ଭାବି ଯେତେବେଳେ ମୋ ନିଦ୍ରା ଭଙ୍ଗ ହେଲା, ଉଠି ଚତୁର୍ଦିଗକୁ ପିତା ପିତା ବୋଲି ଡାକ ଦେଲି। ସେତେବେଳେ ମୋ ଡାକ ଶୁଣିବାକୁ କେହି ବି ନଥିଲେ ଜାନକୀ, କେହି ବି ନଥିଲେ। ଆଉ ଜାଣିବାକୁ ପାଇଲି ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ ହିଁ ଥିଲା। ଆଉ ଦିନେ ମୁଁ ସ୍ୱପ୍ନରେ ଦେଖିଛି ମୋ ମା ମାନଙ୍କୁ।
ତୁମେ ତ ଜାଣ ଜାନକୀ, ମୋ ମାମାନଙ୍କୁ ମୁଁ କେତେ ଭଲ ପାଏ। ସେମାନେ ମୋ ସ୍ୱପ୍ନରେ ଆସି ମୋତେ କହିଲେ, "ବାବୁରେ ରାମ, ଖାଇବା ସମୟ ଅତିବାହିତ ହେଇଯାଉଛି ରେ ଧନ। ତୋ ମନ ମୁତାବକ ସମସ୍ତ ଦ୍ରବ୍ୟ ବଢ଼ା ହେଇ ରହିଛି ରେ ବାବୁ। ଆରେ ଧନ, ଖାଇବୁ ନା?"
ସ୍ୱାମୀ।
ମା ମାନଙ୍କର ହାତ ରନ୍ଧା ଖାଦ୍ୟ ମୁଁ ଅନେକ ଦିନ ହେଲା ଖାଇନି ଜାନକୀ, ଅନେକ ଦିନ ହେଲା ଖାଇନାହିଁ। ଯେତେବେଳେ ମାର ହାତ ରନ୍ଧା ଖାଦ୍ୟ ଖାଇବା ପାଇଁ ମୋ ମନ ବ୍ୟାକୁଳିତ ହୋଇ ଉଠିଲା, ଆଉ ମୁଁ ଉଠି ଚତୁର୍ଦିଗକୁ ଖାଲି ମା ମା ବୋଲି ଚିତ୍କାର କରିବାକୁ ଲାଗିଲି। ମୋର ସେ ଚିତ୍କାର ଶୁଣିବା ପାଇଁ କେହି ବି ମୋ ପାଖରେ ନଥିଲେ ସ୍ୱାମୀ।
ସ୍ୱାମୀ।
କେହି ବି ମୋ ପାଖରେ ନଥିଲେ। ଆଉ ଜାଣିବି, ଏଇଟା ବି ମୋ ପାଇଁ ଗୋଟେ ସ୍ୱପ୍ନ ହିଁ ଥିଲା। ଆଉ ତୁମ ପରି ମୁଁ ବି ଦିନେ ମୋ ଭାଇ ଭରତକୁ ସ୍ୱପ୍ନରେ ଦେଖିଛି। ସେ ମୋ ସ୍ୱପ୍ନରେ ଆସି କଣ କହିଲେ ଜାଣ ଜାନକୀ? ସେ ମୋ ସ୍ୱପ୍ନରେ ଆସି ମୋତେ କହିଲେ, "ଭାଇ, ବାଲ୍ୟକାଳରୁ ଆଜି ଯାଏ ଆମ ମଧ୍ୟରେ ଉତ୍ତମ ସମ୍ପର୍କ ରହି ଆସିଥିଲା। ହେଲେ ମୋ ମାତଳରୁ ନ ଫେରୁ ତୁମେ କିପରି ଚତୁର୍ଦଶ ବର୍ଷ ପାଇଁ ବନଗମନ କରିପାରିଲ ଭାଇ? କିପରି ବନଗମନ କରିପାରିଲ?" ଏମିତି ଅନେକ ରାତି, ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାନକୀ, ଅନେକ ସ୍ୱପ୍ନ ଦେଖିଛି। ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇ ରହିଥାଏ, ସ୍ୱପ୍ନର କୌଣସି ବାସ୍ତବତା ନଥାଏ। ହତଭାଗା ମୁହିଁ ବନଯାତ୍ରାକୁ ଆସିବା ବେଳେ ନ ଦେଖିଲି ମୋ ଭାଇ ଭରତର ମୁଖମଣ୍ଡଳ। ସେ ଅଗ୍ରଜ ଦେଇଥିଲେ ଭକ୍ତି ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତଳରୁ ଅଯୋଧ୍ୟାକୁ ଫେରି ନ ଫେରିଥିବ ଯେ କେତେ ଦୁଃଖ କଷ୍ଟ।
ସ୍ୱାମୀ।
ଏଇ ଦେଖ ଜାନକୀ, ଭୂଷଣ୍ଡ କିମ୍ପାୟ ଗଗନ ପବନ। ଏଇ ଦେଖ ସଖେ, ଖଗ ମୃଗ ବିହଗ କିପରି ଅର୍ପିତ ଭାବେ ରଣ ସମୟ ଦୌଡ଼ୁଛନ୍ତି। ନିଶ୍ଚୟ କୌଣସି ବିପଦ ସଂକେତ ଦେଉଛି ଜାନକୀ, ନିଶ୍ଚୟ କୌଣସି ବିପଦ ସଂକେତ ଦେଉଛି।
ପ୍ରଣାମ ଭ୍ରାତୃଦେବ। ଅଗ୍ରଜ, ଦେଉନାହାନ୍ତି ସମ୍ବାଦ।
କି ସମ୍ବାଦ? କି ସମ୍ବାଦ ଅଛି ଲକ୍ଷ୍ମଣ?
ଭାଇ, ଅଗ୍ରଜ ରାଜସିଂହାସନ ଅବତୀତ ପୁତ୍ର ଭରତ, ପୁତ୍ର ଧର୍ମ ଭରତ ଆଜି ଆସି ସେନା ଭିତରେ ପ୍ରତାପ ବିନାଶ କରିବା ଯାଇ ରାଜଭୋଗ ବନ୍ଦବତୀ।
ଲକ୍ଷ୍ମଣ, କଣ କହିଲ ଭାଇ? ଭରତ ଆସୁଛି ମୋ ସହିତ ସଂଗ୍ରାମ କରିବା ପାଇଁ?
ହଁ ଭାଇ।
ଭରତ ଆସୁଛି ମତେ ବିନାଶ କରିବା ପାଇଁ?
ହଁ ଭାଇ।
ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା ଭାଇ, ଏସବୁ ତୁମର ଭ୍ରାନ୍ତ ଧାରଣା।
ଭାଇ, କିମ୍ବା ତୁମେ ଭ୍ରାନ୍ତିର ସୈନ୍ୟ ସେନାରେ ପ୍ରଭୁ ଆସିଲେ ଏଇ କଥା ନିର୍ମାଣ।
ଲକ୍ଷ୍ମଣ ଭାଇ ମୋର, ବନଯାତ୍ରାକୁ ଆସିବା ସମୟ ମୁଁ ତୁମକୁ କହିଥିଲି ନା, ସତ୍ୟବାନ ରାଜା ଦଶରଥ ଠାରୁ ଆମେ ଚାରି ପୁତ୍ର ହୋଇଛନ୍ତି ଜାତ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆମ ନାମ ଭିନ୍ନ ଭିନ୍ନ, ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମର ଆତ୍ମା ହେଉଛି ଏକ। ତେଣୁ ତୁମେ କିପରି ଭାବି ନେଉଛ ସାମାନ୍ୟ ଗୋଟେ ରାଜ ସିଂହାସନ ପାଇଁ ଭରତ ଆସିଛି ମୋ ସହିତ ସଂଗ୍ରାମ କରିବା ପାଇଁ? ଲକ୍ଷ୍ମଣ, ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଭଜତେ ସବିତା ତାମ୍ର ସ୍ତମ୍ଭ ସମାଚିତ ସମ୍ପଦଶ୍ଚ ବିପଦଶ୍ଚ ମହତାମ ଏକ ପଦା। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବା ସମୟରେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି, ପଶ୍ଚିମ ଆକାଶରେ ଅସ୍ତ ହେବା ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି। କହିବାର ବାହୁଲ୍ୟ ଏଇକି ଯେ ସମ୍ପଦ ସମୟରେ ହେଉ କିମ୍ବା ବିପଦ ସମୟରେ ହେଉ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଧୈର୍ଯ୍ୟ ନ ହୋଇ ଆସିବାର ପଥକୁ ଅପେକ୍ଷା କରିଥାନ୍ତି। ତୁମେ ଦେଖିବ ଲକ୍ଷ୍ମଣ, ଆମେ ବନଯାତ୍ରାକୁ ଆସିବା ସମୟରେ ଭରତ ମାତୁଳ ଥିଲେ।
ତେଣୁ ମୋର ଅନୁମାନ ହେଉଛି ସେ ନିଶ୍ଚୟ ଆମ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
ଭାଇ, ଏଇ ଦେଖନ୍ତୁ ଭ୍ରାତୃଦେବ କିପରି ସୈନ୍ୟ ପତାର ସହିତ ଅଭିନୟ କରୁଛନ୍ତି। ଏଇ ଦେଖନ୍ତୁ ଭ୍ରାତୃଦେବ।
ଭାଇ, ମତେ ଜାନକୀ ସମେତ ଲକ୍ଷ୍ମଣ।
ଲକ୍ଷ୍ମଣ, ଏଇ ଶୁଣିପାରୁଛ ଭାଇ, ଭରତ କିପରି ଆର୍ତ୍ତକଣ୍ଠରେ ଭାଇ ଭାଇ ବୋଲି ଚିତ୍କାର କରୁଛି। ମୁଁ ତୁମକୁ କହିଥିଲି ନା ଲକ୍ଷ୍ମଣ, ଭରତ ନିଶ୍ଚୟ ଆମ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ସେ। ଭରତ, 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 ଭରତ। କହରେ ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ଆସିବା ସମୟରେ ପିତା ଖେଳି ଖେଳି ଯାଉଥିଲେ ମଣିଷା। କହ ଭାଇ, ମୋ ପିତା କିପରି ଅଛନ୍ତି? ମୁଁ ବନଯାତ୍ରାକୁ ଆସିବା ସମୟରେ ପିତା ମୋତେ କହୁଥିଲେ, ରେ ବାବୁ ରାମ, ତୁମର ନୟନ ପିତୁଳା, ବନ୍ଧର ନଉଡ଼ି, ଗଳାର ମାଣିକ, ମୋ ହୃଦୟର ସ୍ପନ୍ଦନ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ରାମ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ହେଲେ ମୁଁ ବା କଣ କରିପାରିବି ପିତା? ପିତୃ ସତ୍ୟ ପରା ମହାବାକ୍ୟ, ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶର କଳଙ୍କ ବୋଳିଥାନ୍ତି? ଆଉ କିପରି ପିତା, କିପରି ମୁଁ ତୁମକୁ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସଜାଇଥାନ୍ତି? କହରେ ଭରତ, ମୋ ମାତାମାନେ ସବୁ କୁଶଳରେ ଅଛନ୍ତି ତ? ମୋ ମାତା କୈକେୟୀ, ଯାହାକୁ ମୁଁ ସବୁଠାରୁ ଅଧିକ ଭଲ ପାଏ। କହ ଭାଇ, ମୋ ମାତା କୈକେୟୀ କିପରି ଅଛନ୍ତି? ମୋ ବନଯାତ୍ରା କାରଣ ଦର୍ଶାଇ ପିତାମାତା କୈକେୟୀଙ୍କୁ ନାନା କଟୁବାକ୍ୟ କରୁଥିଲେ ଭର୍ତ୍ସନା। ବିଶ୍ୱାସ କର ଭରତ, ବିଶ୍ୱାସ କର, ତୁ ଥିଲେ ତୋତେ ଯେତିକି କଷ୍ଟ ଅନୁଭବ ହୋଇଥାନ୍ତା, ତାଠାରୁ ଶତଗୁଣ କଷ୍ଟ ମତେ ହୋଇଛି। କହ ଭାଇ, ମୋ ପିତାଙ୍କ ସମ୍ବାଦ, ମୋ ମାତାମାନଙ୍କର ସମ୍ବାଦ, ଆଉ କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଆନନ୍ଦ ଗୌରବ ଭାଙ୍ଗି ରୁଞ୍ଜି ଚୁରମାର ହୋଇଯାଇଛି। ହେ ଅଗ୍ରଜ, ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ।
ଅଯୋଧ୍ୟାର ରାଜା ଆସିରି ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଲିଭି ଗଲାରେ ଅଯୋଧ୍ୟାର ରାଜ ସୁଖ ଶିରୀ। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ।
ରାଜୀବ ଲୋଚନ ଲିଭି ଗଲାରେ। ଅଯୋଧ୍ୟାର ରାଜା ସୁଖ। ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡଧାରୀ। ନିର୍ଜୀବ ଏ ବନ ପଥେ କେତେ ବେଙ୍ଗସନ, ନ ଭାଳ ନ ଭାଳ ଆଉ କୋଦଣ୍ଡ ଧାରଣ। ନିର୍ଜୀବ ଏ ବନ ପଥେ କେତେ ବେଙ୍ଗସନ, ନ ଭାଳ ନ ଭାଳ ଆଉ କୋଦଣ୍ଡ ଧାରଣ। ନ ଦେଖି ପାରିଲା, ନ ଦେଖି ପାରିଲେ ପିତାଙ୍କ ବଦନ, ପିତାଙ୍କ ବଦନ ଲିଭି ଗଲାରେ। ଅଯୋଧ୍ୟାର ରାଜା ସୁଖ। ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡଧାରୀ।
ତୁ କଣ ଶୁଣାଇଲୁ? ପିତା ମୋର ଆଉ ଏ ଧାମରେ ନାହାନ୍ତି। କେଉଁଆଡ଼େ ଚାଲିଗଲେ ପିତା? କିମ୍ବା ଲୁଚିଗଲେ କେଉଁ ଏକ ନିଭୃତ କୋଣରେ? ଫେରି ଆସ ପିତା, ଫେରି ଆସ। ମୁଁ ତୁମ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ ପିତା। ଫେରି ଆସ ପିତା, ଫେରି ଆସ। ହେ ପାପ ଚକ୍ଷୁ, କେହି ନିରବ ରହିଛ ନାହିଁ। ହେ କର୍ଣ୍ଣ ଯୁଗଳ, ହେ ଦାରୁଣ ଦୁଃସମ୍ବାଦ ଶୁଣିବା ପୂର୍ବରୁ ତୁମେ ଦୁଇଟା ବଧିର ହୋଇଗଲନି କାହିଁକି? ହେ ବଜ୍ରଧାରୀ ଦେବେନ୍ଦ୍ର, କଷି ତମ ବକ୍ର ଶତଚୂର୍ଣ୍ଣ କରେ ରାବଣ ମସ୍ତକକୁ। ପିତା ବିନା ରାମ ସ୍ଥିର ହୋଇ ରହିପାରିବ? ଫେରି ଆସ ପିତା, ଫେରି ଆସ, ଫେରି ଆସ।
ନା ଭାଇ, ବାବା ଆମର ଆଉ ସତରେ ଏ ଧାମରେ ନାହାନ୍ତି। ଭ୍ରାତୃଦେବ ରଖିଛି ତୈଳ ପାତ୍ରରେ ତାଙ୍କରି ମୃତ ଶରୀର। ଏବେ ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ସମାପନ। ତିନି ଜଣ ଫେରି ଚାଲ ଭାଇ, ତିନି ଜଣ ଫେରି ଚାଲ ଅଯୋଧ୍ୟାକୁ। ପୁଣି ଫେରିଗଲେ ଅଯୋଧ୍ୟାକୁ, ତେଣେ ପିତୃ କାର୍ଯ୍ୟ ହୋଇବ ସମାପନ।
ଜନନୀ ଗର୍ଭ, ପିଶାଚ ଜନନୀ ଗର୍ଭ ଜନ୍ମି ଅଧମ ଭରତ କାନ୍ଦି କାନ୍ଦି ପୁଣି ଅଯୋଧ୍ୟାକୁ କରିଛି ପରିତ୍ୟାଗ। ମନ୍ଦ ବୁଦ୍ଧିରେ ପଡ଼ି, ମନ୍ଦ ବୁଦ୍ଧିରେ ପଡ଼ି ଅଜ୍ଞାନ ଜନନୀ ମୋର କରିଲେ ଅବିଚାର। ସେହେତୁ ଦୋଷ କ୍ଷମା କର ଭାଇ, ଦୋଷ କ୍ଷମା କରି ତାଙ୍କରି ତିନି ଜଣ ଫେରି ଚାଲ ଭାଇ ଅଯୋଧ୍ୟା ନଗରକୁ।
ନାଇଁ ଭରତ, ଏଥିରେ ମାତା କୈକେୟୀଙ୍କର କିଛି ଦୋଷ ନାହିଁ ଭାଇ। ଏସବୁ ହେଉଛି ମୋ କର୍ମର ଦୋଷ। ତେଣୁ ମାତାକୁ ଏପରି କଟୁବାକ୍ୟ ପ୍ରୟୋଗ କରିବା ତୁମର ନୁହେଁ ଉଚିତ। ସେ ପରା ହେଉଛନ୍ତି ଆମ ମା। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭରତ, ନାସ୍ତି ମାତୃ ସମ ଛାୟା, ନାସ୍ତି ମାତୃ ସମ ଗତି, ନାସ୍ତି ମାତୃ ସମ ତ୍ରାଣಂ, ନାସ୍ତି ମାତୃ ସମ ପ୍ରଭା। ଭାଇ, ମାଙ୍କ ପରି ସଂସାରରେ ଜନ୍ମଦାତ୍ରୀ କେହି ବି ନାହାନ୍ତି। ମାଙ୍କ ପରି ସଂସାରରେ ପାଳନଦାତ୍ରୀ କେହି ବି ନାହାନ୍ତି। ଆଉ ମାଙ୍କ ପରି ସଂସାରରେ ରକ୍ଷଦାତ୍ରୀ ବି କେହି ବି ନାହାନ୍ତି। ତେଣୁ ମାକୁ ଏପରି କଟୁବାକ୍ୟ ପ୍ରୟୋଗ କରିବା ତୁମର ନୁହେଁ ଉଚିତ। ହଁ ରେ ଭରତ, ଏଥିରେ ମାତା କୈକେୟୀଙ୍କର କିଛି ଦୋଷ ନାହିଁ। ଏସବୁ ହେଉଛି ମୋ କର୍ମର ଦୋଷ। ଶାସ୍ତ୍ର କହେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ତେଷୁ ଦୋଷ କର୍ମଣି। ଭାଇ, କର୍ମ ହିଁ ଧର୍ମ ଅଟେ। କର୍ମ କରିବା ହେଉଛି ମନୁଷ୍ୟର ପରମ କର୍ତ୍ତବ୍ୟ। କର୍ମ କର, ହେଲେ ଫଳ ଉପରେ ଆଶା ରଖ ନାହିଁ। କର୍ମ କରି ଯଦି ଫଳ ଉପରେ ଆଶା ରଖିବ ଆଉ ଆଶାନୁରୂପ ଫଳ ପ୍ରାପ୍ତ ହେବ ନାହିଁ, ତାହେଲେ ସଦାସର୍ବଦା ଦୁଃଖ ହିଁ ଆସିବ। କର୍ମ କରି ଫଳ ଉପରେ ଆଶା ନ ରଖି ସେ ଫଳକୁ ଯଦି ଭଗବାନଙ୍କ ହସ୍ତେ ନ୍ୟସ୍ତ କରିବ, ତାହେଲେ ତମେ ସଂସାର ସବୁଠାରୁ ସୁଖବାନ ପ୍ରାଣୀ ହେଇପାରିବ। ଏବଂ ଭାଇ, ପିତାଙ୍କର କର୍ତ୍ତବ୍ୟ ପାଳନ କରିବା ଉଦ୍ଦେଶ୍ୟରେ ମୁଁ ଆସିଛି 14 ବର୍ଷ ବନବାସ। ଫେରିଯାଏ ଭରତ, ଫେରିଯାଏ ଅଯୋଧ୍ୟାକୁ। ପତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରରେ ଶାସନ।
ଭାଇ, ଅଯୋଧ୍ୟାରୁ ଆସିଲା ବେଳେ ଭରତ କରିଛି ଶପଥ ଭାଇ, ଯଦି ନ ଫେରିବ ଏ ପ୍ରଭୁ ରାଜୀବ ଲୋଚନ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଭାଇ, ଭାତୃଭକ୍ତି ପ୍ରାଣେ, ଭାତୃଭକ୍ତି ପ୍ରାଣେ ପିଣ୍ଡ ହେବ ଏ ଭରତ।
ଭରତ, କାହିଁକି ଅବୁଝ ହେଉଛୁ ରେ ଭାଇ? କାହିଁକି ଅବୁଝ ହେଉଛୁ? ମନୁଷ୍ୟ ଜନ୍ମ ପରି ଗୋଟେ ଦୁର୍ଲଭ ଜୀବନ ପାଇଛ, କାହିଁକି ତାକୁ ଏପରି ହତାଦର କରୁଛ? ଭରତ, ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ। ଶାସ୍ତ୍ରରେ ଲିପିବଦ୍ଧ ରହିଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ହଁ ଭାଇ, ଜନ୍ମ ମୃତ୍ୟୁಂ ଜରା ମୃତ୍ୟୁಂ ଜାୟା ମୃତ୍ୟୁಂ ପୁନଃ ପୁନଃ, ଅନ୍ତକାଳେ ମହାମୃତ୍ୟୁಂ ତସ୍ମୈ ଶ୍ରୀ ଜାଗ୍ରହୀ ଜାଗ୍ରହୀ। ଏ ଦେଖ ରେ ଭରତ, ଏ ସ୍ରଷ୍ଟା ହେଉଛନ୍ତି ଅନୁପମ। ତାଙ୍କର ସୃଷ୍ଟି ହେଉଛି ବିଚିତ୍ର, ସେ ପୁଣି ଅମୃତମୟ। ଏ ସୃଷ୍ଟିର ଶ୍ରେଷ୍ଠ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ଅମୃତର ସନ୍ତାନ ଅଟନ୍ତି। ଅମୃତ ବିତରଣ କରିବା ପାଇଁ ହେଉଛି ତାଙ୍କର ଜନ୍ମ। ଏ ସୃଷ୍ଟିର ତପୋବନରେ ସେ ହେଉଛି ଗୋଟେ କମନୀୟ କରବୀ ଏବଂ ସୁଶୋଭିତ ସୁରଭି। ଏ ସୃଷ୍ଟିକର୍ତ୍ତା ତା ନିକଟରେ ଜ୍ଞାନ, ବୁଦ୍ଧି ଏବଂ ବିବେକ ଭରପୁର ଅବସ୍ଥା ରଖିଯାଇଛନ୍ତି। ଆଉ ଯୋଉଥିପାଇଁ ସୃଷ୍ଟିର ଅନ୍ୟାନ୍ୟ ଇତର ପ୍ରାଣୀମାନଙ୍କ ଠାରୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ସେପରି ଗୋଟେ ଦୁର୍ଲଭ ଜୀବନ ପାଇ ତୁମେ ତାକୁ କାହିଁକି ଏପରି ହତାଦର କରୁଛ ଭରତ? କାହିଁକି ଏପରି ହତାଦର କରୁଛ? ଶାସ୍ତ୍ର ପୁଣି କହେ, ଦୁର୍ଲଭಂ ପ୍ରକୃତ ବାକ୍ୟ ଦୁର୍ଲଭಂ ପିତା ପୁତ୍ର ସମ୍ଭବ, ଦୁର୍ଲଭಂ ସ୍ୱଦେଶୀ ଭକ୍ଷ୍ୟ ଦୁର୍ଲଭಂ ସୁଜନ ପ୍ରିୟ। ଏ ଦେଖ ରେ ଭରତ, ଏ ସଂସାରକୁ ଦେଖ। ଏ ସଂସାରରେ ଯେତେ ସବୁ ଏମାନେ ସମସ୍ତେ ସତ୍ୟର ରଜ୍ଜୁରେ ବନ୍ଧା ହୋଇ ରହିଛନ୍ତି। ଯଦି ସମସ୍ତେ ସତ୍ୟର ରଜ୍ଜୁରେ ବନ୍ଧା, ମୁଁ କିପରି ସତ୍ୟଭ୍ରଷ୍ଟ ହେବି ରେ ଭରତ? କିପରି ସତ୍ୟଭ୍ରଷ୍ଟ ହେବି? ଶୁଣ ଭାଇ ମୋର, ଫେରିଯାଅ ଭରତ, ଫେରିଯାଇ ଅଯୋଧ୍ୟାକୁ ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ କରରେ ଶାସନ।
ଭାଇ, ଯଦି ନ ଫେରିବ ଆପଣ, ତାହେଲେ ଛୋଟିଆ ଅନୁରୋଧ ରକ୍ଷା କରି ଆଦେଶ ଦିଅନ୍ତୁ ଭାଇ ସାନୁଜ ଲକ୍ଷ୍ମଣଙ୍କୁ, ମୋ ସଙ୍ଗତ ଘେନି ଯିବି, ସେ ଅଯୋଧ୍ୟାର ରାଜସିଂହାସନରେ ବସି ଅଯୋଧ୍ୟାର ପ୍ରଜାମାନଙ୍କୁ ପୁଣି ସେ କରିବ ଶାସନ। ଦିଅନ୍ତୁ ଭାଇ, ଆଦେଶ ଦିଅନ୍ତୁ ସାନୁଜ ଲକ୍ଷ୍ମଣଙ୍କୁ।
ଭାଇ, ଭାଇ, ଅଯୋଧ୍ୟାରୁ ଆସିଲା ବେଳେ ମୁଁ ଆପଣଙ୍କ କଥା ଦେଇଥିଲି ନା ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ ଭାଇ। ମୋ ଠାରୁ ବଡ଼ ହେଉଛନ୍ତି ଭାଇ ଭରତ। ଦିଅନ୍ତୁ ଆଦେଶ ତାଙ୍କୁ, ଅଯୋଧ୍ୟା ଯାଇ କରିବେ ପୁଣି ସେ ଶାସନ ଭାଇ, ଅଯୋଧ୍ୟା ଯାଇ କରିବେ ପୁଣି ସେ ଶାସନ।
ଭରତ, ଲକ୍ଷ୍ମଣ ସ୍ୱଇଚ୍ଛାରେ ଯେତେବେଳେ ମୋ ସହିତ ବନକୁ ଆସିଛନ୍ତି, ମୁଁ କିପରି କହିବି ଫେରିଯିବା ପାଇଁ ଅଯୋଧ୍ୟାକୁ? ଭାଇ, ଅଯୋଧ୍ୟାକୁ ଶାସନ କରିବାର ସମସ୍ତ ପ୍ରକାର କଳା କୌଶଳ ତୁମ ପାଖରେ ଭରପୁର ଅବସ୍ଥା ରହିଛି। କାହିଁକି ନା ବିଦ୍ୟନ୍ତ ନୃପତ୍ୟ ନୈବ ତୁଲ୍ୟ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଭରତ, ଜଣେ ରାଜା କେବଳ ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇବ। ହେଲେ ଜଣେ ବିଦ୍ୱାନ ବ୍ୟକ୍ତି ସମଗ୍ର ପୂଜା ପାଇବ ଭରତ, ସମଗ୍ର ପୂଜା ପାଇବ। ତେଣୁ ଜ୍ଞାନୀ ଗୁଣୀ ହିସାବରେ ତମେ ତ୍ରିଜଗତ ବିଖ୍ୟାତ। କାହିଁକି ଏମିତି ଅବୁଝ ହେଉଛ ଭାଇ? କାହିଁକି ଏମିତି ଅବୁଝ ହେଉଛ? ଜାଣ ଭାଇ, ମାତା କୈକେୟୀ ପିତାକୁ କାହିଁକି ନିଷ୍ଠୁର ଦୁଇଟି ବର ମାଗିଛନ୍ତି? ଭରତ, ପିତା ଆମର ଶବରାସୁର ସହିତ ଯୁଦ୍ଧ କରି ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ମାତା କୈକେୟୀ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସନ୍ତୁଷ୍ଟ କରାଇଥିଲେ। ମାତା କୈକେୟୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ପିତା ମାତା କୈକେୟୀଙ୍କୁ ଦୁଇ ଗୋଟି ବର ଦେବା ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ହେଲେ ଜାଣ ଭାଇ, ମାତା କେତେବେଳେ ପିତାକୁ ସେଇ ଦୁଇ ଗୋଟି ବର ମାଗିଛନ୍ତି? ଯେତେବେଳେ ଆମେ ଦୁଇ ଭାଇ ବିଶ୍ୱାମିତ୍ର ଋଷିଙ୍କ ସହିତ ଯଜ୍ଞ ରକ୍ଷା କରିବାକୁ ଯାଇଥିଲୁ, ସେହି ସମୟରେ ମିଥିଳାରେ ସୀତା ସ୍ୱୟଂବର ଚାଲିଥିଲା। ସେ ସୀତା ସ୍ୱୟଂବର ଶୋଭାଯାତ୍ରା ଦେଖିବା ପାଇଁ ଆମେ ମିଥିଳା ପ୍ରବେଶ କଲୁ। ଭରତ, ଲକ୍ଷେ ରାଜାଙ୍କ ମୁଖରୁ ଶିବଧନୁ ଭାଙ୍ଗି ମୁଁ ସୀତାଙ୍କୁ ପ୍ରାପ୍ତ ହେଲି। ଆଉ ଏ ସମ୍ବାଦ ଯେତେବେଳେ ଅଯୋଧ୍ୟାରେ ପ୍ରଚାରିତ ହେଲା, ପିତା ଖୁସି ହୋଇ ଅଯୋଧ୍ୟାରେ ମୋ ରାଜ୍ୟାଭିଷେକ ଘୋଷଣା କରିଦେଲେ। ହେଲେ ଭାଇ, ମନ୍ଥର ଦାସୀର କୁମନ୍ତ୍ରଣାରେ ପଡ଼ି ମାତା କୈକେୟୀ ପିତାକୁ ଦୁଇ ଗୋଟି ନିଷ୍ଠୁର ବର ମାଗିଥିଲେ। ସେ ଦୁଇଟି ବର କଣ ଜାଣ ଭାଇ? ସେ ଦୁଇଟି ବର ମଧ୍ୟରୁ ପ୍ରଥମ ବରଟି ଥିଲା ଯେ ମୋ ପୁତ୍ର ଭରତ ଅଯୋଧ୍ୟାର ରାଜ ସିଂହାସନରେ ଚତୁର୍ଦ୍ଦଶ ବର୍ଷ ପାଇଁ ଅଧିଷ୍ଠିତ ହେବେ। ଆଉ ଦ୍ୱିତୀୟ ବରଟି ହେଉଛି ରାମଚନ୍ଦ୍ର ଜଟାମକୁଟ ପରିଧାନ କରି ଚତୁର୍ଦ୍ଦଶ ବର୍ଷ ପାଇଁ ବନଗମନ କରିବେ। ବୁଝିଲେ ଭାଇ, ଜ୍ଞାନୀଗୁଣୀ ହିସାବରେ ତୁମେ ତ୍ରିଜଗତ ବିଖ୍ୟାତ। ତେଣୁ ତୁମ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ତୁମେ ଭାବୁଛ ନା ଭରତ, ଯେ ପ୍ରଥମ ବର୍ଣ୍ଣକୁ ପାଳନ କରା ନଯାଇ ଦ୍ୱିତୀୟ ବର୍ଣ୍ଣକୁ କିପରି ପାଳନ କରାଗଲା? ଭାଇ, ଯଦି ପ୍ରଥମ ବର୍ଣ୍ଣକୁ ପାଳନ କରାଯାଇଥାନ୍ତା, ତେବେ ତୁମେ ଅଯୋଧ୍ୟା ରାଜ ସିଂହାସନରେ ଚତୁର୍ଦଶ ବର୍ଷ ପାଇଁ ଅଧିଷ୍ଠିତ ହୋଇଥାନ୍ତ। ଅଯୋଧ୍ୟାର ପରମ୍ପରା କହେ, ଜାନ ଯାଏ ପର ବଚନ ନ ଯାଏ। ଯଦି ତୁମେ ଅଯୋଧ୍ୟା ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ, ତେବେ ମୋତେ କେବେ ମଧ୍ୟ ବନକୁ ଯିବା ପାଇଁ ଅନୁମତି ଦେଇନଥାନ୍ତ, ଯାହାଫଳରେ ମୋ ପିତୃ ସତ୍ୟରେ କଳଙ୍କ ବଳି ହୋଇଯାଇଥାନ୍ତା ଭରତ। ମୋ ପିତା ସୂର୍ଯ୍ୟବଂଶ ପରି ଗୋଟେ ମହାନ ରଘୁବଂଶର କଳଙ୍କିତ ପୁରୁଷ ସାଜିଥାନ୍ତେ। କହରେ ଭାଇ, କହ, ପୁତ୍ର ହେଇ ମୁଁ ଏହା କିପରି ସହ୍ୟ କରିପାରିଥାନ୍ତି? ହେଲେ ଭାଇ ମୋର, ତୁମ ମାତଳରେ ନ ଫେରିଲୁ, ମୁଁ ବନଗମନ କରିବା ପାଇଁ ବାଧ୍ୟ ହେଲି ରେ ଭରତ, ବନଗମନ କରିବା ପାଇଁ ବାଧ୍ୟ ହେଲି।
ଆଜ ଜାଣିନ ମୁଁ କିଛି, ଏ ଅଯୋଧ୍ୟାର ରାଜସିଂହାସନରେ ବସି ଅଯୋଧ୍ୟାର ପ୍ରଜାମାନଙ୍କୁ ମୁଁ କିପରି କରିବି ଶାସନ? କୁହନ୍ତୁ ହେ ଭାଇ, ଏ ଅଯୋଧ୍ୟାର ପ୍ରଜାମାନଙ୍କୁ ମୁଁ କିପରି କରିବି ଶାସନ?
ଭରତ ଭାଇ ମୋର, ଏ ସଂସାରରେ ନାହିଁ ବୋଲି କିଛି ନାହିଁ ରେ ଭରତ, ଏ ସଂସାରରେ ନାହିଁ ବୋଲି କିଛି ନାହିଁ। ଶାସ୍ତ୍ର ଲିପିବଦ୍ଧ ରହିଛି, ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି, ନାସ୍ତି ସର୍ବତ୍ର ଦହିତା। ଭାଇ, ଉଦ୍ୟୋଗେ ଦରିଦ୍ର ନାସ୍ତି। ଯଦି ମନୁଷ୍ୟ ଆଳସ୍ୟ ଜୀବନଯାପନ ନ କରି ଯଦି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବ, ତେବେ ତାକୁ ଦରିଦ୍ର କେବେ ମଧ୍ୟ ସ୍ପର୍ଶ କରିବ ନାହିଁ ଭରତ, କେବେ ମଧ୍ୟ ସ୍ପର୍ଶ କରିବ ନାହିଁ। ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ। ଏ ଦେଖ ଭରତ, ଏ ସମଗ୍ର ସୃଷ୍ଟି ହେଉଛି ଭଗବାନଙ୍କ ଲୀଳା ଖେଳା। ଏ ସମଗ୍ର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଯଦି ମନୁଷ୍ୟ ତାର ଦୈନନ୍ଦିନ ଜୀବନ ଭିତରେ କିଛି ସମୟ ଯଦି ଭଗବାନଙ୍କ ଜପ କରିବ, ତପ କରିବ, ନାମ ସଂକୀର୍ତ୍ତନ କରିବ, ତେବେ ତାକୁ ପାପ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ ଭରତ, ପାପ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ। ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି। କଳହ ସଦାସର୍ବଦା ଦୁଇଟି ଗୋଷ୍ଠୀ ମଧ୍ୟ ଲାଗି ରହିଥାଏ। ଯଦି ସେ ଦୁଇଟି ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ମୌନ ରହିଯିବ, ତେବେ କଳହର ମୂଲ୍ୟ କିଛି ରହିବ ନାହିଁ ଭରତ। ମୌନେ କଳହ ନାସ୍ତି, ନାସ୍ତି ସର୍ବତ୍ର ଦହିତା। ତେବେ ସଂସାର ନାହିଁ ବୋଲି କିଛି ନାହିଁ ରେ ଭରତ, ନାହିଁ ବୋଲି କିଛି ନାହିଁ। ସୁନା ଭାଇଟା ମୋର, ଫେରିଯାଏ ରେ ଭରତ, ଫେରିଯାଏ ଅଯୋଧ୍ୟାକୁ। ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ କରରେ ଶାସନ।
ଭାଇ, ଯଦି ନ ଫେରିବ ଆପଣ, ତାହେଲେ ଦିଅନ୍ତୁ ଏ ଭ୍ରାତୃଦେବ ତୁମ ପାଦର ପାଦୁକା। ଶିରେ ଘେନି ଯିବି ଯତ୍ନର ସହିତ, ଅଯୋଧ୍ୟାର ରାଜସିଂହାସନରେ ରଖି ପୁଷ୍ପ ଚନ୍ଦନ ଧୂପ ଦେଇ ପୂଜିବି ଜ୍ୟେଷ୍ଠ ଭ୍ରାତୃ ସମତୁଲ୍ୟ। ଦିଅନ୍ତୁ ଭାଇ, ଦିଅନ୍ତୁ ତୁମ ପାଦର ପାଦୁକା।
କଣ କହିଲେ ଭାଇ? ମୋ ପାଦୁକାକୁ ନେଇ ଅଯୋଧ୍ୟା ରାଜ ସିଂହାସନ ସ୍ଥାପନ କରି ରାଜକାର୍ଯ୍ୟ ତୁମେ କରିବା ଆରମ୍ଭ। ଧନ୍ୟ ଧନ୍ୟରେ ଭରତ, ଧନ୍ୟ ତୁମର ଭ୍ରାତୃଭକ୍ତି। ତୁମ ପରି ଭାଇ କେତେ ଜଣ ଭାଗ୍ୟଶାଳୀ ଭାଇଙ୍କୁ ମିଳିବେ? ତୁମ ପରି ବନ୍ଧୁ କେତେ ଜଣ ଭାଗ୍ୟଶାଳୀ ବନ୍ଧୁକୁ ମିଳିବେ? ଆଉ ତୁମ ପରି ପୁତ୍ର କେତେ ଜଣ ଭାଗ୍ୟଶାଳୀ ପିତାଙ୍କୁ ମିଳିବେ? ତୁମର ଭ୍ରାତୃଭକ୍ତି ଦେଖି କେବଳ ମୁଁ କାହିଁକି ଭରତ, ଏ ସମଗ୍ର ସଂସାର ଗୋଟେ ସ୍ୱରେ ଗୁଞ୍ଜନ କରୁଥିବ, ଭରତ ପରି ଭାଇ ଏ ସଂସାରରେ।